ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ୍ମୀର ଉପରେ ଆଉ ଏକ ବିବାଦୀୟ ବୟାନ ଦେଇଛନ୍ତି। ରୁଷିଆ, ୟୁକ୍ରେନ୍ ଏବଂ ଇସ୍ରାଏଲ ହମାସ ଯୁଦ୍ଧକୁ ରୋକିବାରେ ବିଫଳ ହୋଇଥିବା ଟ୍ରମ୍ପ ଏବେ କାଶ୍ମୀର ସମସ୍ୟାର ସମାଧାନ ବିଷୟରେ କହିଛନ୍ତି। ଶନିବାର ଭାରତ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ଘୋଷଣା ପ୍ରଥମେ ଟ୍ରମ୍ପ କରିଥିଲେ, ଯାହାପରେ ଭାରତୀୟ ବୈଦେଶିକ ସଚିବ ଏ ଘୋଷଣା କରିଥିଲେ। ଆମେରିକା ହୁଏତ ପିଠି ଥାପଡ଼ାଉଛି, କିନ୍ତୁ ଯୁଦ୍ଧବିରତି ଉପରେ ସନ୍ଦେହ ଅଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯୁଦ୍ଧବିରତି ବିଷୟରେ କେହି ଗୋଟିଏ ବି କଥା କହିନାହାନ୍ତି। ଅସ୍ତ୍ରବିରତି ଘୋଷଣାର ମାତ୍ର 3 ଘଣ୍ଟା ପରେ ପାକିସ୍ତାନ ତାର ପ୍ରକୃତ ରୂପ ଦେଖାଇଲା ଏବଂ ଅସ୍ତ୍ରବିରତି ଉଲ୍ଲଂଘନ କଲା। ଏଥିରୁ ଅନୁମାନ କରାଗଲା ଯେ ଆମେରିକା ଭାରତ ପାକିସ୍ତାନ ମଧ୍ୟରେ କୌଣସି ମଧ୍ୟସ୍ଥତା କରିନାହିଁ ଆଉ ରାଷ୍ଟ୍ରପତି ଟ୍ରମ୍ପ ମିଛ କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ତାଙ୍କର ସଦ୍ୟତମ ବିବୃତ୍ତିରେ ଲେଖିଛନ୍ତି ଯେ, ମୁଁ ଭାରତ ଏବଂ ପାକିସ୍ତାନ ଦୃଢ଼ ଏବଂ ସ୍ଥିର ନେତୃତ୍ୱ ପାଇଁ ଗର୍ବିତ, କାରଣ ସେମାନଙ୍କ ପାଖରେ ଶକ୍ତି, ବୁଦ୍ଧିମତ୍ତା ଏବଂ ଧୈର୍ଯ୍ୟ ଅଛି ଯେ ସେମାନେ ଜାଣିପାରିବେ ଏବଂ ବୁଝିପାରିବେ ଯେ ବର୍ତ୍ତମାନର ଆକ୍ରମଣକୁ ବନ୍ଦ କରିବାର ସମୟ ଆସିଛି। ଏ ଯୁଦ୍ଧ ଏତେ ଲୋକଙ୍କ ମୃତ୍ୟୁ ଏବଂ ଧ୍ୱଂସର କାରଣ ହୋଇଥାନ୍ତା। ଲକ୍ଷ ଲକ୍ଷ ଭଲ ଏବଂ ନିରୀହ ଲୋକଙ୍କୁ ହତ୍ୟା କରାଯାଇଥାନ୍ତା। ନିକଟରେ କାଶ୍ମୀର ପ୍ରସଙ୍ଗକୁ ନେଇ ଆମେରିକା ରାଷ୍ଟ୍ରପତି ଯେଉଁ ବୟାନ ଦେଇଥିଲେ, ସେଥିରୁ ଏହା ସ୍ପଷ୍ଟ ଯେ ଆମେରିକୀୟ ରାଷ୍ଟ୍ରପତିଙ୍କ ପାଖରେ କାଶ୍ମୀର ବିବାଦ ସମ୍ପର୍କରେ ସଠିକ୍ ସୂଚନା ନାହିଁ। ବିଭାଜନ ପରେ, ଅର୍ଥାତ୍ 1947 ମସିହାର କାଶ୍ମୀର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବିବାଦ ସୃଷ୍ଟି ହୋଇଥିଲା। ଧାରା 370 ହଟାଇବା ପରେ କାଶ୍ମୀରରେ ଏବେ କୌଣସି ବିବାଦ ନାହିଁ। ଗତ 5-6 ବର୍ଷ ମଧ୍ୟରେ ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଘଟଣା ବହୁତ ହ୍ରାସ ଘଟିଛି। କାଶ୍ମୀର ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହା ସହିତ କାଶ୍ମୀର ଯୁବକମାନେ ଆତଙ୍କବାଦୀ ସଂଗଠନରେ ଯୋଗଦେବା ପ୍ରାୟ ବନ୍ଦ କରିଦେଲେଣି। ଏପରି ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁଠୁ ବଡ଼ ବିବାଦ କାଶ୍ମୀର ନୁହେଁ, ବରଂ ଆତଙ୍କବାଦୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।